ଜୟ ଜଗନ୍ନାଥ। ବାଦିପାଲା ମଞ୍ଚକୁ ମୋର ମା ଓ ଭାଇମାନଙ୍କୁ ମୁଁ ପୂର୍ବ ଭଳି ସ୍ୱାଗତ କରୁଛି। ସମସ୍ତଙ୍କର ମଙ୍ଗଳ ହେଉ, ପ୍ରଭୁ ସମସ୍ତଙ୍କର ସହାୟ ହୁଅନ୍ତୁ। ସମସ୍ତ ସମ୍ପଦ ବିପଦରେ ସବୁବେଳେ ପ୍ରଭୁ ଆପଣମାନଙ୍କ ପାଖରେ ଥାଆନ୍ତୁ, ଏହା ହେଉଛି ମୋର କାମନା। ଏ ଗୋଟେ ପୁଣ୍ୟପୀଠ, ଏହି ଅର୍ଥରେ ସତ୍ୟନାରାୟଣ ମହାପ୍ରଭୁ ଏଠି ବିଜେ କରୁଛନ୍ତି। ବିନା ସତ୍ୟନାରାୟଣଙ୍କ ଉପସ୍ଥିତିରେ ପାଲା ଆମର ଗାଁ ମାନଙ୍କରେ ଆରମ୍ଭ ହୁଏ ନାହିଁ। ଆଜି ସେଭଳିଆ କଳସଟି ନ ବସିଲେ ମଧ୍ୟ ଆଜି ଆମେ ତାଙ୍କୁ ଆହ୍ୱାନ କରୁଛୁ ଆପଣମାନଙ୍କ ଆଗରେ। ତେଣୁ ପ୍ରଭୁ ସତ୍ୟନାରାୟଣ ଯେ ଚାମର ଭିତରେ ମଧ୍ୟ ରହିଛନ୍ତି, ସେ ଆପଣଙ୍କୁ ସ୍ପର୍ଶ କରନ୍ତୁ, ମଙ୍ଗଳ ହଉ। ଆଜିର ବିଷୟ ହେଲା ବିପନ୍ନ ଯୁଧିଷ୍ଠିର। ଏଥିରେ ଅଂଶଗ୍ରହଣ କରିବେ ଗାୟକ ଉମେଶ ଚନ୍ଦ୍ର ସ୍ୱାଇଁ।
ଆଜ୍ଞା ନମସ୍କାର।
ନମସ୍କାର। ଆଉ ତାଙ୍କ ସଙ୍ଗରେ ସଂଗ୍ରାମ କରିବେ ଗାୟକ ତ୍ରିଲୋଚନ ପତି।
ଆଜ୍ଞା ନମସ୍କାର।
ନମସ୍କାର। ଯୁଧିଷ୍ଠିର ତ ସବୁବେଳେ ବିପଦ ମଧ୍ୟରେ ଡୁବିକି ରହିଛନ୍ତି। ମା କୁନ୍ତୀକୁ ଯେତେବେଳେ ଭଗବାନ ପ୍ରଶ୍ନ କଲେ, ମା କ'ଣ ଚାହୁଁଛ? ଭଗବାନ କହିଲେ, ମା କୁନ୍ତୀ କହିଲେ, ପ୍ରଭୁ ମୋତେ ସବୁବେଳେ ବିପତ୍ତି ଦେଇଥାନ୍ତୁ, ବିପତ୍ତି ଥିଲେ ହିଁ ମୁଁ ଆପଣଙ୍କୁ ଚିହ୍ନି ପାରୁଛି, ତେଣୁ ମୁଁ ସବୁବେଳେ ବିପତ୍ତିରେ ବୁଡ଼ି ରହିଥାଏ। କୁନ୍ତୀଙ୍କର ଏଇଭଳି ଚିନ୍ତାରେ ପ୍ରଭୁ କ'ଣ ଆଉ ସବୁବେଳେ ଯୁଧିଷ୍ଠିରଙ୍କୁ ବୁଡ଼େଇ ରଖିଲେ କି ବିପତ୍ତିରେ? ତେଣୁ ବିପନ୍ନ ଯୁଧିଷ୍ଠିର କ'ଣ? ଯୁଧିଷ୍ଠିର ତ ସଦା ସର୍ବଦା ବିପନ୍ନ। ତେଣୁ ମୋର ମନେ ହୁଏ ସବୁ ବିପତ୍ତି ଭିତରେ ଇଏ ଗୋଟେ ବିଶେଷ କିଛି ବିପତ୍ତି ଯାହା ଯୁଧିଷ୍ଠିରଙ୍କୁ ପଡ଼ିଲା, ଯାହା ଆମର ଦୁଇ ଗାୟକ ବନ୍ଧୁ ଆପଣମାନଙ୍କ ଆଗରେ କହିବେ। ମୁଁ ଜାଣେନି, ଏଇଟା ହୋଇପାରେ, ଏଇଟା ମୁଁ ଭାବୁଛି। କେଉଁ ଭାବରେ କେଉଁ ଲେଖକ କାହାର ଲେଖା ପରେ ସେମାନେ ଆପଣଙ୍କ ଆଗରେ କହିବେ, ତା ଆପଣମାନେ ଲକ୍ଷ୍ୟ କରିବେ। ଜୟ ଜଗନ୍ନାଥ। ଆରମ୍ଭ କରିବେ ଉମେଶ ଚନ୍ଦ୍ର ସ୍ୱାଇଁ।
ଜୟ ଜଗନ୍ନାଥ ସ୍ୱାମୀ କି। ଓମ୍ ବିଶ୍ୱବ୍ୟାପକ ଚିନ୍ମୟ ଚିରସୁନ୍ଦର ପ୍ରଭୁ ଶ୍ରୀ ସତ୍ୟନାରାୟଣଙ୍କ ପ୍ରୀତିରଥି ସର୍ବେ ବୋଲ ଆନନ୍ଦେ କବାର ହରି ହରି ବୋଲ। ବିଶ୍ୱଜନନୀ କଲ୍ୟାଣମୟୀ ଝଙ୍କଡ଼ବାସିନୀ ଭଗବତୀ ମା ଶାରଦାଙ୍କ ପ୍ରୀତିରଥି ସର୍ବେ ବୋଲ ଆନନ୍ଦେ କବାର ହରି ହରି ବୋଲ। ଏ ବିଶ୍ୱର କଲ୍ୟାଣ କରନ୍ତୁ ପ୍ରଭୁ ଶ୍ରୀ ସତ୍ୟନାରାୟଣ, ସର୍ବେ ବୋଲ ଆନନ୍ଦ ଏକବାର ହରି ହରି ବୋଲ। ହରି ଶାରଦା ବରଦା ପଦେ ବନ୍ଦରେ ମାନସ ଶାରଦା ବରଦା ପଦେ ବନ୍ଦ ପଦେ ପଦେ ବନ୍ଦରେ ମାନସ। ସରଳ ହୃଦୟା ବିଦ୍ୟାଦାୟିନୀ ସାରସ ଶାରଦା ବରଦା ପଦେ ବନ୍ଦ ପଦେ। ଲେଖିଲେ ଗବିଶ ପତ୍ରା ନଗଜାତ ହାରି କୁମାର ତାତ ଶଶିଖଣ୍ଡ ମୌଳି। ଲଙ୍କେଶ ପୂଜିତ ପାଦ ପଦ୍ମ ପାୟା ଜନାବ୍ଧି ପରମେଶ୍ୱର।
ମୋର ଉପସ୍ଥିତ ସାହିତ୍ୟ ପ୍ରେମୀ ସୁଧୀପ୍ରଦ ଧୀମନ୍ତ ମଣ୍ଡଳୀ ତଥା ମାତୃସ୍ଥାନୀୟ ଭଗ୍ନୀସ୍ଥାନୀୟ ମା ଭଉଣୀ, ଏ ପ୍ରାର୍ଥନା ଚ୍ୟାନେଲର ପାଲାକୁ ଉପଭୋଗ କରୁଥିବା ଆମର ସାରା ବିଶ୍ୱର ଅଗଣିତ ଓଡ଼ିଆ ଦର୍ଶକ ଦର୍ଶିକାମାନଙ୍କର ଏବଂ ମୋ ସମ୍ମୁଖରେ ଉପସ୍ଥିତ ହୋଇଥିବା ଆମର ଗୁରୁକଳ୍ପ ଏବଂ ପ୍ରାର୍ଥନା ଚ୍ୟାନେଲର ପାଲାର ସମୀକ୍ଷକ ଡକ୍ଟର ରଜତ କୁମାର ମହୋଦୟଙ୍କର ଏବଂ ଆମ ସମ୍ମୁଖରେ ବସିଥିବା ସମସ୍ତ ଦର୍ଶକ ଦର୍ଶିକାମାନଙ୍କର ସେଇ ବିଶ୍ୱ ମଙ୍ଗଳମୟ ଶିବ ସଦା ସର୍ବଦା ମଙ୍ଗଳ କରନ୍ତୁ। ସର୍ବେ ବୋଲ ଆନନ୍ଦେ ଏକବାର। ବାବୁରେ, ଆଜି ବିଷୟବସ୍ତୁଟି ଆଲୋଚନା କରିବା ପୂର୍ବରୁ ମହାଭାରତ କଥା,
ଆଜ୍ଞା, ଆଜ୍ଞା ବାବା,
ସାରଳା ଦାସ ମହାଭାରତ ବନ ପର୍ବରୁ ଆଜି କଥାଟିଏ ବିଷୟବସ୍ତୁ ଆରମ୍ଭ କରିବା।
ଭଲ କରିଛନ୍ତି ଆଜ୍ଞା।
ବିଷୟବସ୍ତୁଟି ହେଲା ଆଜ୍ଞା ବିପନ୍ନ ଯୁଧିଷ୍ଠିର।
ବାବା,
ମୋ ସାଥିରେ ଆମର ପ୍ରତିଦ୍ୱନ୍ଦ୍ୱୀ ମୋର ଅତି ସ୍ନେହ ଅତି ଆଦରଣୀୟ ମୋର ସାନ ଭାଇ ତ୍ରିଲୋଚନ ପତି ମହୋଦୟ ଆଜି ଆମ ସହିତ ଅଛନ୍ତି।
ବା, ବାବା, ଆଜ୍ଞା ହଁ,
ଏ ପାଲା ପରିବେଷଣ କରି ଆମ ସହିତ।
ଆଚ୍ଛା ଆଚ୍ଛା।
ତେଣୁ ଆଜି ବିଷୟଟି ହେଉଛି ବିପନ୍ନ ଯୁଧିଷ୍ଠିର। ବାବୁରେ, ଆରମ୍ଭ କରିବା କଥା ବସ୍ତୁଟି।
ଓହୋ।
ଲେଖିଲେ ନିବାତ ତରେ ଆରେ କାତର ଚିତରେ ଭାଳଇ ତାର ନନ୍ଦନ, ଏ ପୁତ୍ର ହୋଇ ପିତା ପ୍ରାଣ ରକ୍ଷା କରତା, ଆରେ ନହେଲି ଧିକ ଜୀବନ। ଆଜି ଲକ୍ଷ୍ୟ ଦିଅନ୍ତୁ ମୋର ସଜ୍ଜନ ମଣ୍ଡଳୀ, ମହାଭାରତ କଥା।
ଓହୋ, ଆଚ୍ଛା,
ବିପନ୍ନ ଯୁଧିଷ୍ଠିର।
ଓହୋ,
ପଣ୍ଡିତେ, ବିପଦ କାହାକୁ ଛାଡ଼ିନି ଆଜ୍ଞା?
ନାଇଁ ଆଜ୍ଞା, ସମସ୍ତଙ୍କୁ ଘେରିକି
ସମସ୍ତଙ୍କୁ ବିପଦ ଅଛି।
ଅଛି।
ଆରେ ଦୁଃଖ ନଥିଲେ ସୁଖ କୋଉଠୁ ଆସିବ?
କୋଉଠୁ ଆଜ୍ଞା ଆସିବ? ଭଲ ନଥିଲେ ମନ୍ଦ କୋଉଠୁ ଆସିବ?
ତେଣୁ ବିପଦ ଏଭଳି ଆଜି ଧର୍ମରାଜ ଯୁଧିଷ୍ଠିର ହେଲେ ମଧ୍ୟ ତାକୁ ଭଳି କିଭଳି ବିପଦ ଆଜି ଘେରି ରହିଛି ନାଇଁ?
ଆଜ୍ଞା।
ଆମର କବି କହନ୍ତି, କହିଲା, ବିପଦ ପ୍ରଭୁର କଷଟି ପାଷାଣରେ,
କଣ କହିଲେ? କଷଟି ପାଷାଣରେ, କଷଟି ପାଷାଣ,
ଇଏ ପରଖନ୍ତି ତହୁଁ ନର ହୃଦ ଟାଣ। ବିପଦ ପ୍ରଭୁର କଷଟି ପାଷାଣ, ପରଖନ୍ତି ତହୁଁ ନର ହୃଦ ଟାଣ।
ଓହୋ, ଟାଣ।
ତେଣୁ ବିପଦ ନଥିଲେ ସୁଖ ଆସେ ନା।
ନଥିଲେ ନାଇଁ ଆଜ୍ଞା।
ସେହିଭଳି ଆଜି ଧର୍ମରାଜ ଯୁଧିଷ୍ଠିର ହେଲେ ମଧ୍ୟ ବିପଦ ପଡ଼ିଛି।
ପଡ଼ିଛି।
କେମିତି ପଡ଼ିଛି?
କିପରି?
ବାବୁରେ, 12 ବର୍ଷର ପିଲାଟିଏ ବସିଛି ସାଗର କୂଳରେ, ପଣ୍ଡିତ ବସି କାନ୍ଦୁଛି।
ଆଜ୍ଞା। କାନ୍ଦୁଛି।
କାହିଁକି କାନ୍ଦୁଛି?
କେଉଁଥିପାଇଁ?
ନା ସେଇଭଳି ଆଜ୍ଞା, ଦୁଃଖ ନ ପଡ଼ିଲେ କେହି କାନ୍ଦେନି।
ନାଇଁ ଆଜ୍ଞା।
ଏ ପିଲାଟି ଅନ୍ତର ମଧ୍ୟରେ ଭାବୁଛି।
କଣ ଭାବୁଛି?
ଏ ଦୁଃଖଟା ତାକୁ କଣ ପଡ଼ିଛି?
କଣ ପଡ଼ିଛି?
12 ବର୍ଷର ପୁଅଟିଏ ବସି ସାଗର କୂଳରେ ପଣ୍ଡିତେ କାନ୍ଦୁଛି, ନୟନରୁ ଧାର ଧାର ହୋଇ ଲୁହ ବହି ଯାଉଛି।
ବହି ଯାଉଛି।
କାହିଁକି କାନ୍ଦୁଛି?
କାହିଁକି?
ସେ ଚିନ୍ତା କରୁଛି।
କାହାକୁ ଆଜ୍ଞା?
ଜନ୍ମ ଦେବା କ୍ଷଣି ମୋ ମା ଚାଲିଗଲେ।
ଚାଲିଗଲେ।
ଏଇ ଇହଧାମ ଛାଡି ଚାଲିଗଲେ ମୋର ମା।
ହଁ।
ଶେଷରେ ମୋ ବାପାଙ୍କର କୋଳରେ ବଢୁଥିଲି।
ପଢୁଥିଲି।
ସେଇଠାରୁ ମାତୃସ୍ନେହ ପିତୃସ୍ନେହ ପାଉଥିଲି।
ପାଉଥିଲି।
କିନ୍ତୁ ଆଜି ମୋ ବାପାଙ୍କୁ କିଏ ମାରିଦେଲା? ତେଣୁ ଏ ଜୀବନ କାହିଁକି ମୁଁ ରଖିବି?
ନାଇଁ, ଏ ଜୀବନକୁ ଓହୋ।
ମୁଁ ତ ଅନାଥ ହେଇଗଲି। ଏ କଥା ବିଚାର କରି ପଣ୍ଡିତେ 12 ବର୍ଷର ପୁଅଟି ଆଜି ଚାଲି ଯାଉଛି ସାଗର ଗର୍ଭରେ ଜୀବନ ଝାସ ଦବା ପାଇଁ।
ବା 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 ବା।
ପ୍ରବେଶ ହୋଇ ଚାରିପଦ ଆଗକୁ ଯାଇଛି।
ହେଲା କଣ?
ଆଜି ଗୋଟିଏ ପ୍ରେତ ଆତ୍ମା ତାଙ୍କୁ ଡାକିଲା। ସେ ପ୍ରେତ ଆତ୍ମା କିଏ?
କିଏ ସେ?
ନା ଏ ଯୋଉ 12 ବର୍ଷର ପୁଅ ପଣ୍ଡିତେ କାନ୍ଦୁଛି, ଆର ନାମ ହଉଛି ହିରଣ୍ୟ କବଚ ରାକ୍ଷସ।
ବା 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 ବା।
ଏ ଯୋଉ ପ୍ରେତ ଆତ୍ମାଟି ଆଜି ଡାକିଲା, କହିଲା, ଏ ପୁଅ କୁଆଡେ ଯାଉଛୁ?
ଯାଉଛି ଜୀବନ ଝାସ ଦେବା ପାଇଁ ଏ ନଦୀ ମଧ୍ୟକୁ।
ସେ ହଉଛି ହିରଣ୍ୟ କବଚ ରାକ୍ଷସର ପିତା ନିବାତ କବଚ ରାକ୍ଷସ। ବାବୁରେ, ଯେତେବେଳେ ପାଣ୍ଡବ ମାନେ ଆଜ୍ଞା ଖାଣ୍ଡବ ବନ ଦହନ କଲେ, ସେତିକି ବେଳେ ନିବାତ କବଚ ରାକ୍ଷସ ଆସି ଯୁଦ୍ଧ କରିଥିଲା ଅର୍ଜୁନଙ୍କ ସହିତ।
ଆଜ୍ଞା। କଲେ, ହେଲା କଣ? ବା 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 ବା।
ଅର୍ଜୁନଙ୍କ ସହିତ ଯେତେବେଳେ ଯୁଦ୍ଧ କଲା, ଅର୍ଜୁନ ନିବାତ କବଚ ରାକ୍ଷସକୁ ବିନାଶ କଲେ। ଏଇଠି ଗୋଟିଏ ମୋର ପ୍ରଶ୍ନ, ମୋର ଶ୍ରଦ୍ଧେୟ ସାନ ଭାଇ ତ୍ରିଲୋଚନ ପତି।
ଆଜ୍ଞା ଆଜ୍ଞା, କଣ?
ଅର୍ଜୁନ ଖାଣ୍ଡବ ବନ କାହିଁକି ଦହନ କଲେ?
କାହିଁକି?
ଏଇ ଛୋଟିଆ ପ୍ରଶ୍ନଟା ମୋ ସାନ ଭାଇ ପାଇଁ ରହିଲା।
ବାବା।
ଯେତେବେଳେ ଖାଣ୍ଡବନ ଦହନ କଲେ ଅର୍ଜୁନ, ସେତିକି ବେଳେ ନିବାତ କବଚ ରାକ୍ଷସକୁ ବିନାଶ କରିଥିଲେ।
ଓହୋ।
ଆଜି ଯେତେବେଳେ 12 ବର୍ଷର ପୁଅ ଯାଉଛି ସାଗର ଗର୍ଭରେ ଜୀବନ ଝାସ ଦେବା ପାଇଁ।
ଏ
ଇଏ ନିବାତ କବଚ ରାକ୍ଷସର ପ୍ରେତ ଆତ୍ମା ଆଜି ପହଞ୍ଚି ଯାଇଛି ସେଇଠି।
ହଁ।
ଡାକିଲା, ଏ ପୁଅ,
ଆଜ୍ଞା, କିଏ ଡାକୁଛ?
କୁଆଡ଼େ ଯାଉଛୁ?
ଯାଉଛି ନଦୀ ଗର୍ଭକୁ ଜୀବନ ଝାସ ଦେବା ପାଇଁ।
କାହିଁକି?
ଆଉ କାହିଁକି ରହିବି? ଏ ଜୀବନ କାହିଁକି ରଖିବି? ମାଆକୁ ତ ଦେଖିନି। ବାପା ଥିଲେ ବାପାଙ୍କ ମୁହଁକୁ ଅନେଇ ଦିନ କାଟୁଥିଲି, ତାଙ୍କୁ ତ କିଏ ବିନାଶ କଲା ମୁଁ ଜାଣିପାରିଲିନି। ଆଉ ଏକୁଟିଆ ହେଲି କାହିଁକି ରଖିବି ଏ ଜୀବନ ଝାସ ଦେବି ନଦୀ ମଧ୍ୟରେ?
ଆରେ ତୁ ପରା ବୀରର ସନ୍ତାନ, ତୁ ବୀରର ସନ୍ତାନ ହୋଇ କା ପୁରୁଷ ଭଳି ଯାଉଛୁ ଆଜ୍ଞା ସେ ସମୁଦ୍ରରେ ଝାସ ଦେବାକୁ ଜୀବନଟା?
ଦେଖନ୍ତୁ, ଆମ ଆପଣଙ୍କର ମୋର ତାହେଲେ କୁହନ୍ତୁ।
ର ର ର ର ର ର ବାପା ଶୁଣ। କହିଲେ, ପଛ ଘୁଞ୍ଚା ନାହିଁ ବୀରର ଜାତକରେ, ବୀରର ଜାତକରେ, ଆରେ ନମରେ ସେ କେବେ ପରାଣ ଆତକେ। ପଛ ଘୁଞ୍ଚା ନାହିଁ ବୀରର ଜାତକେ, ଯେ ବୀର ହେଇଥବ ସେ ଶତ୍ରୁ ସହିତ ଯୁଦ୍ଧ କରିବ।
ଓହୋ, ହେଇ ଅନେଇଲ ସାମ୍ନା ସାମ୍ନି ନା
ଆଇ ଯୁଦ୍ଧ କଲେ, ଆରେ ସମର ଭୂମିରେ ଯୁଦ୍ଧ କରିବ ଆଜ୍ଞା, ମଲେ ସ୍ୱର୍ଗ ଲାଭ, ଜିଲେ ବଞ୍ଚିଥିଲା ଆଜ୍ଞା ରାଜ୍ୟ ଲାଭ।
କଲେ। ହଁ,
ତେଣୁ ପୁଅ ଚାହିଁଦେଲା, 12 ବର୍ଷର ପୁଅ ଇଏ ପ୍ରେତାତ୍ମାକୁ ଚାହିଁ ଦେଇ ପଚାରିଲା, କହିଲା ତମେ କିଏ?
ତାହେଲେ ମତେ ପଥରୋଧ କରୁଛ, ତୁମେ କିଏ?
ନା ମୁଁ ହଉଛି ତୋରି ପିତା।
ମୋର ପିତା?
ହଁ, ମୁଁ ହଉଛି ତାର ପ୍ରେତାତ୍ମା ନିବାତ କବଚ ରାକ୍ଷସ।
ତାହେଲେ ମୋ ନମସ୍କାର ଗ୍ରହଣ କରନ୍ତୁ ପିତା। ବାସ୍। ଆଜ୍ଞା।
ପୁଅ ଯେତେବେଳେ ଦେଖି ଦେଇଛି ବାପାଙ୍କର ପ୍ରେତାତ୍ମା ଆଜି ମତେ କହୁଛନ୍ତି, ପୁଅ ପ୍ରଣାମ କରୁଛି ବାପାଙ୍କୁ।
ଓହୋ, ହଁ, ପ୍ରଣାମ ଗ୍ରହଣ କରନ୍ତୁ, ପ୍ରଣାମ ଗ୍ରହଣ କରନ୍ତୁ।
କହିଲା, ପିତା ଧର୍ମ ପିତା ସ୍ୱର୍ଗ, ପିତା ହିଁ ପରମ ତପ, ପିତରି ପ୍ରୀତି ମାପନ୍ନେ ପ୍ରିୟନ୍ତି ସର୍ବଦେବତା। ଯେତେ ଦେବତା ଅଛନ୍ତି ବାପା ମାଙ୍କ ଠାରୁ ଶ୍ରେଷ୍ଠ ଦେବତା କେହି ନାହାନ୍ତି।
ଆଉ
ଏଥିପାଇଁ ପଣ୍ଡିତ ମଧୁବାବୁ ଗୋଟିଏ ପଦ, ଏ ଉତ୍କଳ ଗୌରବ ମଧୁସୂଦନ ରାୟ ପଦଟିଏ ଲେଖିଛନ୍ତି।
କଣ କହିଲେ?
କହିଲେ, ପିତା ମାତା ଠାରୁ ବଡ ଦେବତା କେ ସ୍ୱର୍ଗ ରାଇଜେ ନାହିଁ, ଆରେ ତାଙ୍କରି ଆଶିଷ ସାହସୀ ନାଇଁ ଏକା ବିପଦ ତରିବା ପାଇଁ। ତେଣୁ ପଣ୍ଡିତ ଯେତେ ଦେବତା ଅଛନ୍ତି ବାପା ମା ହଉଛନ୍ତି ବଡ ଦେବତା। ଏଇ ନ୍ୟାୟରେ ଏ 12 ବର୍ଷର ପୁଅ ଆଜି ଯେତେବେଳେ ପିତାଙ୍କୁ ନମସ୍କାର କରିଛି, ପଚାରି ଦେଇଛି 12 ବର୍ଷର ପୁଅ କହିଲା, ବାପା ତମକୁ ମାରିଲା କିଏ?
ଆଜ୍ଞା, ଓହୋ, କୁହନ୍ତୁ, ସର୍ବପ୍ରଥମେ ଆପଣଙ୍କୁ ମାରିଲା କିଏ ମତେ ଟିକେ କୁହନ୍ତୁ।
ଆଜ୍ଞା ଏଇଠି ନିବାତ କବଚ ରାକ୍ଷସର ପ୍ରେତାତ୍ମା କହୁଛି, ପୁଅରେ ମତେ ମାରିଛି ତୃତୀୟ ପାଣ୍ଡବ ଅର୍ଜୁନ।
ଆଜ୍ଞା, କଣ କହିଲେ ପିତା? ଆପଣଙ୍କୁ ତୃତୀୟ ପାଣ୍ଡବ ଅର୍ଜୁନ ବିନାଶ କରିଛି?
ହଁ,
ଆପଣ ମତେ ଆଶୀର୍ବାଦ ଦିଅନ୍ତୁ ପିତା, ଯେଉଁ ତୃତୀୟ ପାଣ୍ଡବ ଆପଣଙ୍କୁ ବିନାଶ କରିଛନ୍ତି ମୁଁ ସମୂଳେ ତାଙ୍କୁ ବିନାଶ କରିବି।
ପିତୃହନ୍ତାର ପ୍ରତିଶୋଧ ନେବା ପାଇଁ ପୁଅ ଆଜି ଡେଇଁ ପଡ଼ିଛି।
ଏ
ଡାକିଦେଲେ ନିବାତ କବଚ ରାକ୍ଷସ, କହିଲେ ପୁଅ ଶୁଣୁ ଶୁଣୁ ଶୁଣୁ, ପାଣ୍ଡବ ମାନଙ୍କୁ ମାରିବାଟା ଏତେ ସହଜ ନୁହେଁ।
କଣ କୁହନ୍ତୁ ପିତା। ତାହେଲେ କାହିଁକି?
କାହିଁକି ଜାଣିଛୁ ନା? ଟିକେ ପଛ କଥା ଦେଖ।
ହଁ,
ପଣ୍ଡିତ ଯେତେବେଳେ ମହାଭାରତ ଯୁଦ୍ଧ ହୋଇଯିବ, ରାତି ପାଇଲେ ମହାଭାରତ ଯୁଦ୍ଧ ହବ, ଗୋଟିଏ ପଟରେ କୌରବ, ଗୋଟିଏ ପଟରେ ପାଣ୍ଡବ, ରାତି ପାଇଲେ ମହାଭାରତ ଯୁଦ୍ଧ ହବ।
ହୋଇଯିବ। ଓହୋ, ଚାଲିଛି ଯୁଦ୍ଧ ହବ।
ଏଇଠି ବିଚାର କଲେ ମହାମାନୀ ଦୁର୍ଯ୍ୟୋଧନ, କହିଲେ ଇଏ ଯୁଦ୍ଧର ଫଳାଫଳଟା କଣ ହବ, ଆକୁ କହିବ କିଏ?
ଏଇଠି ଆଜ୍ଞା କଣ ବିଚାର ଦେଖିବା। କିଏ ସେ?
ନା କହିବେ କେବଳ ପିତାମହ ଭୀଷ୍ମ।
ବାବା,
ଭୀଷ୍ମଙ୍କ ପାଖରେ ପହଞ୍ଚି ଯାଇଛନ୍ତି କିଏ ନା ଆଜ୍ଞା ଦୁର୍ଯ୍ୟୋଧନ ପହଞ୍ଚିଗଲେ।
ବାବା,
ହାତ ଯୋଡ଼ି ପଚାରିଦେଲେ, କହିଲେ ପିତାମହ, ଏ ଯୋଉ ମହାଭାରତ ଯୁଦ୍ଧ ହବ, ଏ ମହାଭାରତ ଯୁଦ୍ଧରେ ବିଜୟୀ ପାଣ୍ଡବ ହେବେ ନା ବିଜୟୀ କୌରବ ହେବେ?
ହଁ, ହବ। ଆଚ୍ଛା ଆଚ୍ଛା, ତେବେ କହୁଛି ଶୁଣ।
ପଣ୍ଡିତ ଏଇଠି ପିତାମହ ଭୀଷ୍ମ କହିଥିଲେ ଦୁର୍ଯ୍ୟୋଧନକୁ, କହିଲେ ବାବୁରେ ଶୁଣ ଗୋଟିଏ କଥା।
ହଁ, କଣ
ଆଜ୍ଞା ଭୀଷ୍ମ ଯାହା କୁହନ୍ତି ସଦା ସର୍ବଦା ସତ କହନ୍ତି, ମିଛ କେବେ କହନ୍ତିନି।
ଆଜ୍ଞା, ଜମା ନୁହଁ।
କାହିଁକି ନା ଭୀଷ୍ମ ଏଇଠି ଗୋଟିଏ କଥା କହିଲେ, ଦୁର୍ଯ୍ୟୋଧନ ଶୁଣ, ଏ ଯେଉଁ ମହାଭାରତ ଯୁଦ୍ଧ ହବ, ଏ ମହାଭାରତର ଯୁଦ୍ଧରେ ବିଜୟୀ ହେବେ ପାଣ୍ଡବ ମାନେ।
କାହିଁକି କୁହ। ହବ।
ଚମକି ପଡ଼ିଲା ଦୁର୍ଯ୍ୟୋଧନ, ପଚାରିଲା ପିତାମହ, ପାଣ୍ଡବ ମାନେ ବିଜୟୀ ହେବେ?
ପିତାମହ, ହଁ, ପାଣ୍ଡବ ମାନେ
ଆମ ସପକ୍ଷରେ ଏତେ ବଡ ବଡ ଯୋଦ୍ଧା ଥାଉ ଥାଉ ଆପଣ ଭଳି ଯୋଦ୍ଧା ଅଛନ୍ତି, ଯାହାର ସପକ୍ଷରେ ଗୁରୁ ଦ୍ରୋଣାଚାର୍ଯ୍ୟ ଅଛନ୍ତି, ମୋର ସଖା କର୍ଣ୍ଣ ଅଛନ୍ତି, ସିଏ ପୁଣି ପରାସ୍ତ ହେବେ?
ଥାଉ ଥାଉ, ଆଚ୍ଛା, ହଁ, ଆଚ୍ଛା,
ଏଇଠି ପଣ୍ଡିତ ଭୀଷ୍ମ କହିଥିଲେ ଗୋଟିଏ କଥା ଦୁର୍ଯ୍ୟୋଧନକୁ, କହିଲେ ବାବୁରେ ଶୁଣ, କାହିଁକି ପାଣ୍ଡବ ମାନେ ଜିତିବେ?
କଣ କହିଲେ କୁହନ୍ତୁ?
କହିଲେ ଭାରତେ ତ୍ରିକାଳ ଜ୍ଞାତା ଆଦ୍ୟ ବର୍ଣ୍ଣ ସଯୁକ୍ତ ଶ୍ରୀକୃଷ୍ଣ ପକ୍ଷ ପାଣ୍ଡବେ ଓ ଭାବେ ଜୀବ ଭରତଇ।
କାହିଁକି?
କହିଲେ ଭାରତେ ତ୍ରିକାଳ ଜ୍ଞାତା ଆଦ୍ୟ ବର୍ଣ୍ଣ ସହଯୁକ୍ତ।
ସହଯୁକ୍ତ।
ମହାଭାରତରେ ତ୍ରିକାଳଦର୍ଶୀ ପଣ୍ଡିତ ଥିଲେ 4 ଜଣ, ତାଙ୍କର ଆଦ୍ୟ ଅକ୍ଷର ହଉଛି ସ।
ତାହେଲେ ସର୍ବପ୍ରଥମେ କହୁନାହାନ୍ତି ଗୋଟିଏ ଦିଅ।
ତେଣୁ ଆଦ୍ୟ ଅକ୍ଷର ସହ ସହଦେବ ଅଛନ୍ତି ପାଣ୍ଡବମାନଙ୍କ ପାଖରେ ସହଜରେ।
ହଁ,
ତେଣୁ ଆଉ ସବୁ କଥା କହିବାକୁ ଆଜ୍ଞା ସମୟ ନାହିଁ।
ସମୟ ନାହିଁ।
ତେଣୁ ବାବୁରେ, ଶ୍ରୀକୃଷ୍ଣ ପକ୍ଷ ପାଣ୍ଡବେ କୋ ଭାବେ ଯିବ ବର୍ତ୍ତେଇ?
କଣ ହେଲା?
ଯିବ ବର୍ତ୍ତେଇ?
ଯେଉଁ ପାଣ୍ଡବ ମାନଙ୍କ ସପକ୍ଷରେ ଭଗବାନ କୃଷ୍ଣ ଅଛନ୍ତି, କୋ ଭାବେ ଯିବ ବର୍ତ୍ତେଇ? ତାଙ୍କୁ ମାରିବ କିଏ?
କି ବା ମାରିବ ତାଙ୍କୁ?
ଠାକୁର କହିନାହାନ୍ତି?
କଣ କହିଲେ?
କହିଲେ, ମୁଁ ଯାକୁ କରଇ କରୁଣା, ଆରେ ବ୍ରହ୍ମା ଶଙ୍କର। ମୁଁ ଯାକୁ କରୁଣା କରେ, ବ୍ରହ୍ମା ଶଙ୍କର ହୁଅନ୍ତି ବଣା।
ଓହୋ।
ହେ ସଜ୍ଜନ ମଣ୍ଡଳୀ,
ବାବା,
ତେଣୁ କଥାଟା ରହିଲା କୋଉଠି?
କେଉଁଠି?
ନା ନିବାତ କବଚ ରାକ୍ଷସର ହିରଣ୍ୟ କବଚ ବିଚାର କଲା, ତାହେଲେ କରିବି କଣ?
କଣ କରିବି?
ଏଇଠି ପଣ୍ଡିତ ନିବାତ କବଚ ରାକ୍ଷସ କହିଲେ, ବାବୁରେ, ତୁ ଗୋଟିଏ କଥା କର।
ତାହେଲେ କି କଥା ପିତା?
ଯେବେ ମାଙ୍କୁ ସେବା କରି ମାଙ୍କ ଠାରୁ ମାତୃଶକ୍ତି ଆଣିପାରୁ, ମାଙ୍କ ଠାରୁ ବର ପ୍ରାପ୍ତି ହେଇପାରୁ, ତାହେଲେ ପାଣ୍ଡବମାନଙ୍କୁ ତୋର ପିତୃହନ୍ତାର ପ୍ରତିଶୋଧ, ପାଣ୍ଡବମାନଙ୍କୁ ମାରିପାରିବୁ।
ପାରୁ। ଓହୋ।
ବାସ୍ ମା।
ଏ କଥା ବିଚାର କରି ଯେତେବେଳେ ନିବାତ କବଚ ରାକ୍ଷସର ଅନ୍ତରାତ୍ମା କହିଯାଇଛି, ପ୍ରେତାତ୍ମା ଆଜି ଉଭେଇ ଯାଇଛି, ଚାଲି ଯାଇଛି।
ଓହୋ। ବା, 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 ବା।
ବାବା।
ହିରଣ୍ୟ କବଚ ରାକ୍ଷସ ପିତାଙ୍କର କଥା ମାନି ଚାଲି ଯାଉଛି ମାଙ୍କ ମନ୍ଦିରକୁ, ମାଙ୍କୁ ତପସ୍ୟା କରିବ।
ମାନି
ମାଙ୍କ ମନ୍ଦିରରେ ପ୍ରବେଶ ହୋଇଯାଇଛି, ପିତାଙ୍କ କଥା କହିଥିବା ଅନୁସାରେ ମାଙ୍କୁ ତପସ୍ୟା କରିବ, ମାତୃଶକ୍ତି ନବ,
ଓହୋ। ବାବା। ହଁ ହଁ।
ପାଣ୍ଡବ ମାନଙ୍କୁ ମାରିବ।
ବିନାଶ କରିବା ପାଇଁ।
ପାଣ୍ଡବମାନଙ୍କୁ ମାରିବ, ପିତୃହନ୍ତାର ପ୍ରତିଶୋଧ ନବ।
ବାବା ବାବା।
ଚିନ୍ତା କରୁଛି ପୁଅ, ପାଣ୍ଡବମାନେ କେଉଁଠି ଅଛନ୍ତି? ମାଙ୍କ ମନ୍ଦିରରେ ପ୍ରବେଶ ହେଇଗଲା, ଡାକି ଦେଉଛି ମା କାଳୀଙ୍କୁ।
ହଁ ହଁ।
ଆଇଁ?
ପଦେ ଡାକୁଛି।
ଆରେ ରାକ୍ଷସ ମାନଙ୍କର ତପସ୍ୟା ଗୋଟିଏ ପଦ ପଡୁଛି, ଚଉପଦୀଟିଏ।
ବାବା ବାବା।
ଆଇଁ?
ଭଲ ହେଲା।
ଶଙ୍କର ଅଙ୍କ ବିମଣ୍ଡି ନୀଳ ଧନରେ।
ଓ।
କବି କିଏ?
କିଏ ସେ?
ଏଭଳିଆ କବି ଆଉ ଜନ୍ମ ହେବେ ରେ?
ଏ ବୋପା, କି ପଦ!
କବି କିଏ?
କବି ହେଲେ ଶଶିଭୂଷଣ ମହାପାତ୍ର।
ବାବା ବାବା।
ଘର ହେଲା ଯାଜପୁର ଜିଲ୍ଲା ବନ୍ତଳା ଗ୍ରାମ।
ବାବା।
ଆରେ ବହୁତ ଯେତେବେଳେ ମଉସା ଥିଲେ ତାଙ୍କ ଘରକୁ ପ୍ରାୟ 100 ଥର ମୁଁ ଯାଇଛି, ବହୁତ ଲେଖା ଲେଖି କରି ଆଣିଛି।
ଆଜ୍ଞା, ଦୀପ ଲିଭି
ଗୋଟିଏ ପଦ ମନେ ପଡିଯାଉଛି, ଶଙ୍କର ଅଙ୍କ ବିମଣ୍ଡି ନୀଳ ମା ଭବାନୀ।
ଶଙ୍କର ଅଙ୍କ ବିମଣ୍ଡିନୀ ମା ଭବାନୀ।
ଇଏ ଶଙ୍ଖ ଚକ୍ର ଶୂଳ ଘେନି ମହିଷାସୁର ମର୍ଦିନୀ।
ମହିଷାସୁର ମର୍ଦିନୀ।
ଇଏ ମା ଭବାନୀ, ଇଏ ଶଙ୍କର ଅଙ୍କ ବିମଣ୍ଡି
ମା ଭବାନୀ।
ଇଏ ଶଙ୍କର ଅଙ୍କ ବିମଣ୍ଡିନୀ ଲୋ। ଶଙ୍କର ଅଙ୍କ। ବାବୁରେ, କେମିତି ସୁନ୍ଦର ପଦଟିଏ।
ବାବା।
ଶଙ୍କର ଅଙ୍କ ବିମଣ୍ଡିନୀ ଲୋ ମା ଭବାନୀ।
ଭବାନୀ।
ଶଙ୍ଖ ଚକ୍ର ଶୂଳ ଘେନି ମହିଷାସୁର ମର୍ଦିନୀ।
ମର୍ଦିନୀ।
ଖାଲି ସେତିକି ନୁହେଁ, ତା ତଳପଦ ଶୁଣୁ।
କଣ କହିଲେ?
କହିଲେ, ସଙ୍ଗତରେ ଯୋଗିନୀ ସୈନ୍ୟ ସଦା କରନ୍ତି ଗମନ।
ସଙ୍ଗତରେ ଯୋଗିନୀ ସଦା କରନ୍ତି ଗମନ।
ଆରେ ସଙ୍ଗତରେ ଯୋଗିନୀ ସୈନ୍ୟ ସଦା କରନ୍ତି ଗମନ।
ସଙ୍ଗତରେ ଯୋଗିନୀ ସଦା କରନ୍ତି ଗମନ।
ଇଏ ସିଂହ ପୃଷ୍ଠେ ଆରୋହୀଣ ରକ୍ତ ବୀଜ ବିନାଶିନୀ, ରକ୍ତ
ବୀଜ ବିନାଶିନୀ।
ଇଏ ମା ଭବାନୀ, ଇଏ ଶଙ୍କର ଅଙ୍କ ବିମଣ୍ଡିନୀ ଲୋ
ମା ଭବାନୀ।
ଏ ଶଙ୍କର ଅଙ୍କ ବିମଣ୍ଡି
ମା ଭବାନୀ।
ଦିନ ପରେ ଦିନ, ରାତି ପରେ ରାତି ପଣ୍ଡିତେ ଗଡ଼ି ଯାଉଛି।
ଓହୋ।
ଏ ପୁଅ ତପସ୍ୟା କରୁଛି।
ଆଚ୍ଛା ଆଚ୍ଛା।
ଗ୍ରୀଷ୍ମ ଦିନରେ ଅଗ୍ନି ଜାଳି ତପସ୍ୟା କରୁଛି, ଶୀତ ଦିନରେ ଜଳରେ ବୁଡି ତପସ୍ୟା କରୁଛି।
ବାବା ବାବା। ଆଜ୍ଞା।
ମା ପରା ସିଏ।
ବାବା।
ସରଳ ହୃଦୟ, କୋମଳ ହୃଦୟ ଯୋଉ ମା ନା।
ବାବା ବାବା ବାବା।
ଆଇଁ? ଆଉ ରେ ମା ନାଇଁ ରେ, ଏଇନା ମା ଚାଲିଗଲା, ମା ଡାକ ଏଇନା ମମି ଡାଡି।
ଆଜ୍ଞା।
ମମି ଡାଡିରୁ ଆଜ୍ଞା ହେଲା ମମ୍ ଡାଡ।
ଆଉ କିଛି ଦିନ ଅପେକ୍ଷା କରୁନାହାନ୍ତି?
ର ର, ସାଡୁକୁ ଯା ନା।
ଜମା ନୁହଁ।
ତେଣୁ ମାଙ୍କୁ ଯେତେବେଳେ ତପସ୍ୟା କରିଛି, ଦିନ ପରେ ଦିନ, ରାତି ପରେ ରାତି ଗଡି ଯାଇଛି।
ଓହୋ।
ମାର ସରଳ ହୃଦୟ ଆଜି ତିନ୍ତି ଯାଇଛି।
ବା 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 ବା।
ଧନରେ।
ଆଜ୍ଞା।
ବୋଲେ ପରକାଶ ହେଲେ ହର ଘରଣୀ।
ପରକାଶ ହେଲେ ହର ଘରଣୀ।
ଆରେ ପରକାଶ ହେଲେ ହର ଘରଣୀ।
ପରକାଶ ହେଲେ ହର ଘରଣୀ।
ଇଏ ବର ଦେଉଅଛି ତୋ ମନ ଜାଣି।
ବର ଦେଉଅଛି ତୋ ମନ ଜାଣି।
ମା ଆଜି ପ୍ରସନ୍ନ ହେଇଛନ୍ତି ବାବୁରେ।
ହଁ ହଁ।
ବର ଦେବେ।
ବାବା।
ଏଇଠାରୁ ମା ତ୍ରିଲୋଚନ ଭାଇ, ସାନ ଭାଇ ମୋର ଆରମ୍ଭ କରିବ ବିଷୟଟାକୁ, ମୋର ଆଗେଇ ନବ। ପ୍ରଶ୍ନର ଉତ୍ତରଟା ଭାଇ ଠିକ କହିବ, କାହିଁକି ନା ମୁଁ ଜାଣିଛି ତମ ଗୁରୁ ହଉଛନ୍ତି ବିଚିତ୍ରାନନ୍ଦ ପଣ୍ଡା ମହୋଦୟ।
କାହିଁକି ନା ଆଜ୍ଞା ଆଜ୍ଞା ଆଜ୍ଞା।
ତମେ କିଛି ପାଇଛ।
ନିଶ୍ଚୟ।
ଆଜି ଲଢିବ। ଦେଖିବା।
ବାବା।
ଆୟ।
ହଁ।
ହଉ, ସହି ମୋରାଣ ତୋତେ କହି ଯା ସେ କିଏ ଲୋ, ସହି ମୋରାଣ ତୋତେ କହି ଯା ସେ କିଏ ଲୋ।
ସହି ମୋରାଣ ତୋତେ କହି ଦାସେ କିଏ ଲୋ।
ଇଏ ଯମୁନା କୂଳରେ କଦମ୍ବ ମୂଳରେ ବଇଁଶୀ ବଜାଏ ଯିଏ ଲୋ।
ସହି ମୋରାଣ ତୋତେ
ସହି ମୋରାଣ ତୋତେ।
ହିରଣ୍ୟ କବଚ 12 ବର୍ଷର ବାଳକ, ତାର ପିତା ମୃତ, ମାରିଛନ୍ତି ପାଣ୍ଡବମାନେ। ପିତା ଚାହୁଁଛନ୍ତି ପୁଅ ପ୍ରତିଶୋଧ ନେବା ପାଇଁ ଏବଂ ପ୍ରତିଶୋଧ ନେବାର ବାଟ ଦିଆହେଇଛି ମାଆଙ୍କ ପାଖରେ ପ୍ରାର୍ଥନା କରିବା ପାଇଁ। ମାଆଙ୍କୁ ପ୍ରାର୍ଥନା କରିବାରେ ଛାଡ଼ି ଦେଇକି ଗଲେ ଆମର ପ୍ରଥମ ଗାୟକ। ତାପରେ କ'ଣ ହେବ, କ'ଣ ଉପାୟ ମା ବତେଇବେ, କ'ଣ କଲେ ପ୍ରତିଶୋଧ ହେବ, ଇଏ ପଡ଼ିଗଲା ଆମର ତ୍ରିଲୋଚନ ପତିଙ୍କ ଉପରେ। ତେଣୁ ସେ ଆସିବେ, ଆମକୁ କହିବେ ମା କ'ଣ କହିଲେ, କ'ଣ କରିବା କଥା, ଆଉ କିଏ ଏଥିରେ ମୁଖ୍ୟ ଭୂମିକା ନେବେ, ଯାହାଙ୍କ ଉପରେ ପ୍ରତିଶୋଧ ହେବ ବା ଯାହାଙ୍କ ଦ୍ୱାରା ପ୍ରତିଶୋଧ ତାକୁ ସେ ନେଇପାରିବ। ଏହି କଥା କହିବା ପାଇଁ ଆସନ୍ତୁ ତ୍ରିଲୋଚନ ପତି, ଯାଆନ୍ତୁ ଉମେଶ ଚନ୍ଦ୍ର ସ୍ୱାଇଁ। ବର୍ତ୍ତମାନ ମଞ୍ଚରେ ଅଛନ୍ତି ତ୍ରିଲୋଚନ ପତି। ତାଙ୍କୁ ତ ମୁଁ କହିଛି ମା କ'ଣ ଉପଦେଶ ଦେବେ ଏବଂ ମାଙ୍କର ଉପଦେଶ ଅନୁସାରେ ଏ ହିରଣ୍ୟ କବଚ କିଭଳି ଭାବରେ ପ୍ରତିଶୋଧ ନେବ ପାଣ୍ଡବମାନଙ୍କ ଉପରେ ଏବଂ ପ୍ରତିଶୋଧ ନେଲେ ତା ଦ୍ୱାରା କିଏ ବିଶେଷ ଭାବରେ ତା ଦ୍ୱାରା ବିପନ୍ନ ହେଉଛି, ବୋଧହୁଏ ମୋର ମନେ ହେଉଛି ଯୁଧିଷ୍ଠିର ନା ଅର୍ଜୁନ, ସେ କଥା ସେ ଆମକୁ ବୁଝେଇବେ।
ବୋଲ ଶ୍ରୀ ଜୟ ଜଗନ୍ନାଥ ସ୍ୱାମୀ କି।
ଏ ଶ୍ୟାମ ପ୍ରୀତି ବଡ଼ ଲୋଡ଼ାରେ ସଙ୍ଗାତ, ଏ ଶ୍ୟାମ ପ୍ରୀତି ବଡ଼ ଲୋଡ଼ା, ଶ୍ୟାମ
ପ୍ରୀତି ବଡ଼ ଲୋଡ଼ା ଲୋ ସଙ୍ଗାତ, ଶ୍ୟାମ ପ୍ରୀତି ବଡ଼ ଲୋଡ଼ା।
ଗାଦୁଆ ତୁଠରେ ପଥର ପାରିଲି ମୁଁ,
ଗାଦୁଆ ତୁଠରେ ପଥର ପାରିଲି,
କର୍ମକୁ ହେଲା ଖସଡ଼ାରେ ସଙ୍ଗାତ,
ଶ୍ୟାମ ପ୍ରୀତି ବଡ଼ ଲୋଡ଼ା, ଶ୍ୟାମ ପ୍ରୀତି ବଡ଼ ଲୋଡ଼ା ସଙ୍ଗାତ।
ହଉ ଶୁଣୁଥିଲେ ମୋର ଗୁଣିକ ଯେ ଦେଇ ମନ କର୍ଣ୍ଣ,
ଶ୍ୟାମ ପ୍ରୀତି ବଡ଼ ଲୋଡ଼ା,
ଯାହା ବଡ଼ ଭାଇ ମୋର କଲେ ଆଲୋଚନ,
ଶ୍ୟାମ ପ୍ରୀତି ବଡ଼
ମହାଭାରତର କଥା ବିଷୟଟି ଜାଣ,
ଶ୍ୟାମ ପ୍ରୀତି ବଡ଼,
ଯାହା ଦୟା ରଖିଥିବେ ସତ୍ୟନାରାୟଣ ର ଅର୍ଥରେ।
ଆଜ୍ଞା।
ଗୁରୁକଳ୍ପ।
ଗୁରୁକଳ୍ପ।
ମୋର ବଡ଼ ଭାଇ।
ବଡ଼ ଭାଇ। ଆଜ୍ଞା।
ଆମ ପୂର୍ବରୁ ପାଲା ଟିକେ ଚାଲିଥିଲା।
ହଁ ହଁ।
ବିପନ୍ନରେ ଯୁଧିଷ୍ଠିର।
ଆଜ୍ଞା ଆଜ୍ଞା।
ମହାଭାରତ, ସାରଳା ମହାଭାରତର କଥା।
ହଁ ହଁ।
କାରଣ କେମିତି ଲେଖିଲେ, ବେଦେ ରାମାୟଣେ ଶୈବ ପୁରାଣେ ଭାରତେ ତଥା ଆଦ୍ୟ ଶାନ୍ତେ ମଧ୍ୟେଶ।
କାରଣ କିଭଳି
ଠାକୁର ସର୍ବତ ଗୃହ୍ୟତେ। ରାମାୟଣର କଥା ହଉଛି ବେଦ।
ଆଜ୍ଞା ବେଦ, ବେଦ।
ନାଇଁ?
ଆଜ୍ଞା।
ମହାଭାରତର କଥା ଯାହା ବି ଆମେ ଗାଇବା, ସବୁ ସେଇ ଭଗବାନଙ୍କର ନିର୍ଦ୍ଦେଶ।
ବେଶ। ବେଶ।
ତାହେଲେ ଯୁଧିଷ୍ଠିର କଥା ମହାଭାରତର ଆଲୋଚନା ପୂର୍ବକରେ ଏ ଶୀର୍ଷକରେ ବଡ଼ ଭାଇ ଆମକୁ ଛାଡ଼ି ଦେଇ ଯାଇଛନ୍ତି।
ତାହେଲେ ଏଇଠି କଣ? ଯୁଧିଷ୍ଠିର ପୂର୍ବକରେ ଆଜ୍ଞା।
ଆପଣମାନଙ୍କର ହିରଣ୍ୟ କବଚ କାଳୀ ମନ୍ଦିରରେ ଯାଇ ଆଜ୍ଞା ପ୍ରବେଶ କରିଛି।
ବେଶ। ବେଶ। ଆଜ୍ଞା।
ଆମ ଗୁରୁକଳ୍ପ ଭଞ୍ଜ ସାହିତ୍ୟର ପ୍ରଚଣ୍ଡ ପ୍ରତିଭା ଡକ୍ଟର ରଜତ କୁମାର କର ମହୋଦୟ
ହଁ ହଁ ବେଶ। ଆଜ୍ଞା।
ଆପଣମାନଙ୍କ ଆମମାନଙ୍କର ସମ୍ମୁଖରେ ଆମେମାନେ ତ ଛୋଟ ପିଲା, ତଥାପି ଦୁଇ ପଦ କଥା ଭାଇ ପ୍ରଶ୍ନ ରଖିଛନ୍ତି, ତାକୁ ତ ନବା।
ବେଶ। ଆଜ୍ଞା ଆଜ୍ଞା। ଭଲା ଆପଣ ବ୍ରାହ୍ମଣ ପିଲା କଣ ଛାଡ଼ିଦେବେ ନା କଣ?
ଏ ରହରେ ପାର୍ଥ, ସେ କଥା ନୁହେଁ।
ଆଉ କଣ ଦେଖିବା। ଆଜ୍ଞା।
ଯୁଧିଷ୍ଠିର ଆଜ୍ଞା ଆପଣମାନଙ୍କର ହିରଣ୍ୟ କବଚ ପହଞ୍ଚିଛି କାଳୀ ମନ୍ଦିରରେ।
କଣ ହେଇଛି? ଆଜ୍ଞା।
ଭାଇ ନେଇଚିନି ସେଇ ଯାଙ୍କେ।
ଆଜ୍ଞା ଆଜ୍ଞା।
କହିଲେ ହେ ପ୍ରସନ୍ନ ହୋଇଲେ ହର ଘରଣୀ,
ପ୍ରସନ୍ନ ହୋଇଲେ ହର ଘରଣୀ,
ଆହା ପ୍ରସନ୍ନ ହୋଇଲେ ହର ଘରଣୀ,
ପ୍ରସନ୍ନ ହୋଇଲେ ହର ଘରଣୀ,
ଏଇ ମନ ଜାଣି ବର ଦେବେ ସେ ପୁଣି।
ଏ ମନ
ର ପ୍ରସନ୍ନାଜିତ ହୋଇଗଲେ ଜଗତ ଜନନୀ କଲ୍ୟାଣମୟୀ ବାଗବାଦିନୀ ଭଗବତୀ ମା କାଳୀ। ଯେତେବେଳେ ପ୍ରସନ୍ନ ହେଲେ ଭକ୍ତର ଡାକ, ପୁଅର ଡାକ କେବେ ହେଲେ ମା ସହିପାରିବନି।
ଆଜ୍ଞା। ନାଇଁ ନାଇଁ ନାଇଁ।
ଅନ୍ତରର ବେଦନାକୁ ଆଜ୍ଞା ଯେତେବେଳେ ଜାଣିପାରିଛି ମା, କହିଲେ ଏ ପୁଅ କଣ ମାଗୁଛୁ ମା ଆଗେ?
ବେଶ। ମା ପ୍ରଣାମ ମା। ମାଲୋ, ତୋ ନିକଟକୁ କଣ ପାଇଁ ଆସିଛି ତୁ କଣ ଜାଣିପାରୁନୁ?
କଣ
ମତେ ମାଗିବାକୁ ପଡିବ।
ହେଲେ ତା ପୂର୍ବରୁ ମା ତତେ ଟିକେ ସତ୍ୟ କରିବାକୁ ପଡିବ। ହେ କାହିଁକି ସତ୍ୟ କରିବା?
କାହିଁକି?
ବିଦ୍ୱାନ ମଣ୍ଡଳ ମନ ଟିକେ ରଖନ୍ତୁ, ସତ୍ୟରେ କଣ ଅଛି।
କଣ ଅଛି?
ଆପଣ ମାନଙ୍କର ଜଳୁକା ନିବାସୀ ବାବା ବୈକୁଣ୍ଠନାଥ ବ୍ରହ୍ମଚାରୀ ଗୋଟିଏ ପଦ ସୁନ୍ଦର ଭାବରେ ଦେଲେ।
କଣ କହିଲେ?
ପାର୍ଥରେ କହିଲେ ଏ ସତ୍ୟକୁ ଛାଡ଼ି ଧରମ ନାହିଁ,
ଆଜ୍ଞା। ସତ୍ୟକୁ ଛାଡ଼ି ଧରମ ନାହିଁ, ଧରମ ନାହିଁ, ସତ୍ୟକୁ ଛାଡ଼ି ଧରମ ନାହିଁ।
ଆହା ସତ୍ୟକୁ ଛାଡ଼ି ଧରମ, ଏଇ ଆନରେ ମାତି ନ ହୁଅ ଭାଇ। କହିଲା ସତ୍ୟ ଠାରୁ ଆଉ ଧର୍ମ କିଛି ନାହିଁ।
ନାଇଁ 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 ନାଇଁ।
ସତ୍ୟ ଯୁଗେ ଯୁଗେ ଧର୍ମ।
ବେଶ।
ବାପାଲୋ, ଏ ସତ୍ୟ ପାଇଁ ଆମ ମାନେ ଆଜି ବଞ୍ଚିଛେ।
ଆଜ୍ଞା। ଆଜ୍ଞା।
ପ୍ରସନ୍ନାଜିତ ହୋଇଗଲେ ଜଗତ ଜନନୀ ମା।
ହଁ ହଁ।
କହିଲା ପୁଅ କଣ ମାଗୁଛୁ ମା କି?
ବେଶ।
ମାଗୁଛି ଆଜି ଆପଣ ମାନଙ୍କର ହିରଣ୍ୟ କବଚ।
କଣ ମାଗିଲା?
କହିଲା ଜନ ଅନଳେ ନ ହୋଇବ ମୃତ୍ୟୁ,
ହୋଇବ ମୃତ୍ୟୁ,
ହେ ନ ମରିବି ନର ପିଶାଚ ହେତୁ,
ନ ମରିବି ନର ପିଶାଚ ହେତୁ,
ହେ ନ ମରିବି ସର୍ବଦେବଙ୍କ ହସ୍ତେ,
ନ ମରିବି ସର୍ବଦେବଙ୍କ ହସ୍ତେ,
ଇନ୍ଦ୍ର ସୁର ପୁଣି ଅଛନ୍ତି ଯେତେ,
ଇନ୍ଦ୍ର ସୁର ପୁଣି ଅଛନ୍ତି ଯେତେ,
କହିଲା ଇନ୍ଦ୍ର ଚନ୍ଦ୍ର ଦିବାକର, ହେ ଇନ୍ଦ୍ର ଚନ୍ଦ୍ର
ଦିବାକର ହେ।
ଆଉ ରଣ ଉପେକ୍ଷିଲେ ପ୍ରାଣ ନ ପାଇବେ ବ୍ରହ୍ମା ବିଷ୍ଣୁ ମୟେ। ଆପଣମାନଙ୍କର ସମ୍ମୁଖରେ ଯୋଉ ପଦଟି ମୁଁ ଆଜି ଆବୃତ୍ତି କରିଛି, ମାହାଙ୍ଗାର ବାପା ଇଏ ହେଉଛନ୍ତି ବରପୁତ୍ର ସବୁଜ କବି ଧନେଶ୍ୱର ପାଣି ଲେଖିଦେଲେ ସୁନ୍ଦର ଭାବରେ।
ବେଶ। କିଏ ସିଏ? ବେଶ।
ହିରଣ୍ୟ କବଚ ଆଜି ବର ମାଗିଛି।
ହଁ ହଁ। ହଁ।
କହିଲା ଜଳ ଅନଳେ ନ ହୋଇବ ମୃତ୍ୟୁ, ମୋର ଜଳରେ ମୃତ୍ୟୁ ହବନି, ଅଗ୍ନିରେ ମୃତ୍ୟୁ ହବନି, କାର ହସ୍ତରେ ମୁଁ ମରିବିନି, ଦେବତାଙ୍କ ହସ୍ତରେ ମରିବିନି।
ବେଶ। ନାଇଁ ନାଇଁ। ନାଇଁ ନାଇଁ। ନା ନା ନା। ନା।
କେମିତି ତାହେଲେ?
କିଭଳି ମରିବି?
ଯେତେବେଳେ ମା ଜାଣିଦେଲେ ପୁଅର ବେଦନାକୁ ତଥାସ୍ତୁ କହିଦେଲେ। ତତପରେ ତାହାର ଏ ଡାକିବାରେ ମା ଏତେ ସନ୍ତୁଷ୍ଟ ହୋଇଗଲେ ଆଜ୍ଞା, ଦୁଇଟି ବରକୁ ଦୁଇ ହସ୍ତରେ ଧରିଛନ୍ତି ମା ଜଗତ ଜନନୀ କାଳୀ।
କଣ ହେଇଛି? ହେଇଗଲେ।
କହିଲେ ଏ ପୁଅ, ଏ ବରଟା ନବା ସହିତ ଏ ଦୁଇଟି ବର ମୁଁ ତତେ ଦଉଛି।
ହଁ। ମା, ମା,
ଏ ଦୁଇଟି ବିଭୂତି ବର, ଗୋଟିଏ ହଉଛି ଲାଲ ରଙ୍ଗର ବିଭୂତି, ଆଉ ଗୋଟିଏ ହଉଛି ଧଳା ରଙ୍ଗର ବିଭୂତି।
ହଁ ହଁ। ହଁ ହଁ। ହଁ। ହେଲେ ମା,
ସଦନ ଲାଲ ରଙ୍ଗର ବିଭୂତିର କାର୍ଯ୍ୟଟି ହେଲା କଣ ନା, ଏ ଲାଲ ରଙ୍ଗର ବିଭୂତିଟିକି ଯଦି ତୁ ନିଜ ମସ୍ତକରେ ଲେପନ କରିଦବୁ, ତାହେଲେ ତୋ ପିତୃହନ୍ତା କିଏ କରିଛି ନିଶ୍ଚିତ ଜଣା ପଡ଼ିବ ହେ।
କଣ?
ତାହେଲେ ଏ ଧଳା ବିଭୂତି ଯାହା ମୁଣ୍ଡରେ ଲଗେଇଦେବୁ, ତତ୍କ୍ଷଣାତ୍ ସେ ସଂଜ୍ଞାହୀନ ହୋଇଯାଇ ପଡ଼ିବ।
କାର୍ଯ୍ୟ କଣ ମା? ଆଜ୍ଞା। ବେଶ।
ଏହି ମର୍ମରେ ଆପଣମାନଙ୍କର ଯେତେବେଳେ ବର ପ୍ରାପ୍ତି ହେଇଗଲା ହିରଣ୍ୟ ପିତୃହନ୍ତାର ପ୍ରତିଶୋଧ ନେବା ପାଇଁ ମନ ମଧ୍ୟରେ ଜାଗ୍ରତ ହୋଇଛି ସତସିଂହର ବଳ ଆଜି ଚାଲୁଛି।
ବେଶ। ଆଜ୍ଞା।
ମନ ମଧ୍ୟରେ ଚିନ୍ତା କଲା,
ଆଜ୍ଞା ସାର୍, ସେ କଣ ରାକ୍ଷସ ରୂପ ଧରିକିରି ଗଲା?
ନାଇଁରେ ଧନ, ସେ କୋଉ ରୂପ ଧରିଲା?
ଆଉ କୋଉ ରୂପ ଧରିଲା?
ଗୋଟିଏ ଛୋଟିଆ ବ୍ରାହ୍ମଣ ରୂପକୁ ଧରିଲା।
ହଁ ହଁ ହଁ।
କହିଲା ବ୍ରାହ୍ମଣ ରୂପଟି ଧରିଲେ ନିଶ୍ଚିତ ଭାବରେ ମୁଁ ମୋ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବି।
ଧଇଲେ ହଁ ହଁ।
କାରଣ ଯଦି ମୁଁ ଏ ରାକ୍ଷସର ରୂପରେ ଯାଏ, ମୋ ପିତୃକୁ ବଧ କରିଛନ୍ତି, ମତେ ମଧ୍ୟ ବଧ କରିଦେବେ।
କାରଣ ଇଏ ମତେ ମର୍ଡର କରିଦେବେ।
ଧନରେ, ମୋ ବଡ଼ ଭାଇଙ୍କର ପ୍ରଶ୍ନଟି ରହିଛି, ଟିକେ ଉତ୍ତର ଦେଇଦେବା।
ହଁ ଆଜ୍ଞା। ଆଜ୍ଞା ଆଜ୍ଞା।
କାହିଁ କ'ଣ ରହିଲା ପ୍ରଶ୍ନ ନା, ଖାଣ୍ଡବ ବନକୁ କାହିଁକି ଦହନ କରିଥିଲେ?
ହଁ।
ହଇରେ ପ୍ରଶ୍ନ।
ଆଜ୍ଞା। ପ୍ରଶ୍ନ।
ଆପଣମାନଙ୍କର ଶ୍ଵେତ ରାଜା ଗୋଟେ ଯଜ୍ଞ କରିଥିଲେ।
ବେଶ। ଆଜ୍ଞା ଆଜ୍ଞା।
ଏ ଯଜ୍ଞରେ ଏତେ ପରିମାଣର ଘୃତ ହେଲା, ଯାହାଦ୍ୱାରା କି ଅଗ୍ନି ଖାଇବାରୁ ଆଜ୍ଞା ତାଙ୍କୁ ଗୋଟିଏ ପ୍ରକାର ବ୍ୟାଧି ହେଲା।
ହଁ ହଁ। ବ୍ୟାଧିର ନାଁ କଣ?
ସେ ବ୍ୟାଧିର ନାଁ ହେଉଛି ଲୁଦୁବୁଦୁ ବ୍ୟାଧି। ତାହାକୁ ଆଜ୍ଞା ନିବାରଣ କରିବା ପାଇଁ, ଉପଶମ ପାଇବା ପାଇଁ ଖାଣ୍ଡବ ବନକୁ ଆଜ୍ଞା ଆପଣମାନଙ୍କର ଅର୍ଜୁନ ଅଗ୍ନିବାଣରେ ଦହନ କରିଥିଲେ।
ହଁ ହଁ। ଆଜ୍ଞା। ଆଜ୍ଞା।
ବଡ଼ ଭାଇ ମୋର ସାମାନ୍ୟ ପ୍ରଶ୍ନଟି ପଚାରିଲେ।
ହଁ। ଆଜ୍ଞା।
ଆଜ୍ଞା, ଅଗ୍ନି କି ବ୍ୟାଧି ହବ? ଆପଣମାନେ ଓଡ଼ିଆ ଭାଗବତର ସହିତ ଜଗନ୍ନାଥ ସୁନ୍ଦର ଭାବରେ ଗୋଟିଏ ପଦ କହିଲେ।
କଣ କହିଲେ?
କହିଲେ, ଅଗ୍ନି ଦେଶନେ ସର୍ବ
ଖାଇ ଭଲ ମନ୍ଦ ନାହିଁ।
ବିଚାରେ ଦୋଷା। ହଉ ଭାଇ, ଯାଇଛନ୍ତି ଯୋଉ ଯାକେ କହିଲେ ସେ କଥା।
ହଁ। ଆଜ୍ଞା ଆଜ୍ଞା।
ଧନ,
ତାଙ୍କର ପଢା ସେଇ ଯାକେ।
ବ୍ରାହ୍ମଣ ରୂପକୁ ଧରିଛି ଆପଣ ମାନଙ୍କର ହିରଣ୍ୟ।
ହଁ ହଁ।
ଯେତେବେଳେ ବ୍ରାହ୍ମଣ ରୂପକୁ ଧରି ଚାଲିଛି, ଅନେକ ପଥ ଅତିକ୍ରାନ୍ତ କରିଗଲା।
ଆଜ୍ଞା। ଆଜ୍ଞା ଆଜ୍ଞା।
ଏପଟରେ ଆପଣ ମାନଙ୍କର ପାଣ୍ଡବ ମାନଙ୍କୁ ଡାକିଦେଲେ ବଡ ଭାଇ ଯୁଧିଷ୍ଠିର।
ହେଇଛି କଣ? ଆଜ୍ଞା।
କହିଲେ, ଭୀମ, ଅର୍ଜୁନ, ନକୁଳ, ସହଦେବ ସମସ୍ତକୁ ଡାକିଦେଲେ, ବାପାଲୋ, ଯଜ୍ଞ କାର୍ଯ୍ୟ ହବ।
ଆଜ୍ଞା। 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 ଯଜ୍ଞ କାର୍ଯ୍ୟ ହବ।
ସମସ୍ତେ ଗୋଟିଏ ଗୋଟିଏ ଦାୟିତ୍ୱ ନେଇଯାଅ।
କଣ କଲେ? ଆଜ୍ଞା।
ଫଳ, ପୁଷ୍ପ, ସମିଧ, ଘୃତ, ଅନେକ ଦ୍ରବ୍ୟ ଯାହା ଦରକାର।
ଏ ଭୀମ, ତୁ କାଠ ଆଣିବୁ, ତୁ ପଞ୍ଚାମୃତ ଆଣିବୁ, ମତେ ବଡ ଦାୟିତ୍ୱ ଦୁବଟା ଦେଇଦବୁ।
ସମସ୍ତେ ଦାୟିତ୍ୱ ନେଇ ଆଜ୍ଞା ବନ ମଧ୍ୟକୁ ଚାଲିଗଲେ।
ଆଜ୍ଞା।
କୁଟୀର ମଧ୍ୟରେ ରହିଲେ ଆପଣ ମାନଙ୍କର ଯୁଧିଷ୍ଠିର।
ଆଜ୍ଞା।
ନାଇଁ?
ଆଜ୍ଞା।
ଧନରେ, ଯୁଧିଷ୍ଠିର ଯେତେବେଳେ କୁଟୀର ମଧ୍ୟରେ ରହିଛି, ଏଇ ସମୟରେ ଏପଟରେ ହିରଣ୍ୟ ଆଜ୍ଞା ବ୍ରାହ୍ମଣ ରୂପ ଧରି ଆସୁଛି ବନ ମଧ୍ୟରେ।
ହଁ। କଣ ହେଇଛି? ହଁ ହଁ।
ପ୍ରଭାତ ସମୟ ଟିକେ ହେଇଗଲା। ଆରେ ଭାଇ କି ଭାଇ ଟିକେ ନଢିବ ନା?
ଆଉ
ଭାଇ ପଢିଲେ ଗୋଟେ ପଦ ଚୌପଦୀ।
ଆଜ୍ଞା।
ଆମେ ଗୋଟେ ପଦ ଚୌପଦୀ ପଢିବା।
ଦେଖିବା।
ଆପଣ ମାନଙ୍କର ବାଙ୍କା ଦାସଙ୍କର ଗୋଟିଏ ପଦ ଚୌପଦୀ ର କେମିତି?
କିଭଳି?
ପ୍ରଭାତ।
ଆଜ୍ଞା।
କହିଲା, ଏ କର ଧରୁଛି, କର ମେଲାଣି ହେ ପ୍ରାଣ ସଜନୀ, ପ୍ରାଣ
ସଜନୀ, ପ୍ରଭାତ କାଳ ଆସି ହେଲାଣି,
ଏଇ ଦେଖ କମଳରେ କମଳ ଫୁଟିଲାଣି,
କମଳ, କମଳରେ କମଳ ଫୁଟିଲାଣି କମଳ,
ଏଇ କମଳରେ କମଳ
ଫୁଟିଲାଣି କମଳ, କମଳରେ କମଳ ଫୁଟିଲାଣି କମଳ,
ଏଇ କମଳ ମୁଖୀ ସ୍ନାନେ ଗଲେଣି
ପ୍ରାଣ ସଜନୀ ପ୍ରଭାତ କାଳ ଆସି।
ଦେଖ କହିଲା, କାକର କର ସୁତ, କାକର କର ବାତ,
କାକର କର ସୁତ, କାକର କର ବାତ,
ଆ କାକର କର ସୁତ, କାକର କର,
କାକର କର ସୁତ, କାକର କର ବାତ,
ଏଇ କାକର କର ଅସ୍ତ ହେଲାଣି
ପ୍ରାଣ ସଜନୀ, ପ୍ରାଣ ସଜନୀ ଦେଖ ପ୍ରଭାତ କାଳ ଆସି।
ବାଙ୍କା ବୋଲେ ଶଙ୍କର
ଶୁଭିଲାଣି ଶଙ୍କର, ବାଙ୍କା ବୋଲେ ଶଙ୍କର, ଶୁଭିଲାଣି ଶଙ୍କର,
ବାଙ୍କା ବୋଲେ ଶଙ୍କର
ଶୁଭିଲାଣି ଶଙ୍କର, ବାଙ୍କା ବୋଲେ ଶଙ୍କର, ଶୁଭିଲାଣି ଶଙ୍କର,
ଆଉ ସେବକେଲି ଶଙ୍କର ଦେଲେଣି ପ୍ରାଣ
ସଜନୀ।
ପ୍ରଭାତ ସମୟ ହୋଇଗଲା।
ଆଜ୍ଞା।
ବାଙ୍କା ଦାସ କହିଲେ, କହିଲେ, ପ୍ରଭେ ପ୍ରାଣ ସଜନୀ, ମୋ କରକୁ ଟିକେ ଛାଡ଼, କର ବୋଲି ହସ୍ତ।
ଆଜ୍ଞା। ଆଜ୍ଞା। ଆଜ୍ଞା ଆଜ୍ଞା।
ସ୍ୱାମୀର ପାଖରୁ ସ୍ତ୍ରୀ ଆଜ୍ଞା ପ୍ରଭାତ ଯେତେବେଳେ ସମୟ ହୋଇଗଲା, ଶଯ୍ୟାକୁ ତ୍ୟାଗ କରିଦଉଛି।
ହୋଇଗଲା, ଆଜ୍ଞା। ଆଜ୍ଞା ଆଜ୍ଞା।
ଏପଟରେ ସ୍ୱାମୀ ଜଣକ ଅଞ୍ଚଳକୁ ଟିକେ ଆଜ୍ଞା ଧରି ପକଉଛି।
ହେଇଛି କଣ? ଆଜ୍ଞା।
ଏ ସ୍ୱାମୀ,
ଛାଡ଼ିଦିଅ ଛାଡ଼ିଦିଅ, ମତେ ଲାଟିନ୍ ଲାଗିଲାଣି, ମୁଁ ଯିବି।
ପ୍ରଭାତ ହେଇଗଲାଣି। ସ୍ୱାମୀ ପଚାରିଲେ, କେମିତି ହେଲା? ନା, କମଳରେ କମଳ ଫୁଟିଲାଣି, କମଳ, ଭଗବାନ ସୂର୍ଯ୍ୟ ନାରାୟଣଙ୍କର କିରଣ ପଡି ଆପଣ ମାନଙ୍କର ପଦ୍ମଟି ପ୍ରସ୍ଫୁଟିତ ହୋଇଯାଇଛି।
କମଳ। ହଁ ହଁ। ଆଜ୍ଞା।
ସେତିକି ନୁହେଁ, ଏ କମଳ ମୁଖୀ ମାନେ ଆଜ୍ଞା ଏ ଦାଣ୍ଡରେ ଚାଲିବାର ଶବ୍ଦ ଶୁଭିଲାଣି ରେ।
ଆଉ କଣ ହେଇଛି?
ଧନ।
ଆଜ୍ଞା।
ପ୍ରଭାତ ସମୟ ହେଇଛି।
ଆଜ୍ଞା।
ଏପଟରେ ଆପଣମାନଙ୍କର ଦ୍ରୌପଦୀ
ଆଜ୍ଞା।
କାଖରେ ଗୋଟିଏ କଳସ ଧରିଛନ୍ତି।
ଦେଖିବା।
ସ୍ନାନ ନିମନ୍ତେ ଆସୁଛନ୍ତି।
ଆଜ୍ଞା ଆଜ୍ଞା।
କେମିତି?
କିଭଳି ଆସୁଛନ୍ତି?
କହିଲେ ଅଳସ ଗମନି କୃଷ୍ଣା ହେଇ କଳସୀକୁ ଧରି।
କଳସୀକୁ ଧରି ଏବେ, କଳସୀକୁ ଧରି।
ଆରେ ଅଳସ ଗମନି କୃଷ୍ଣା
କଳସୀକୁ ଧରି, କଳସୀକୁ ଧରି ଏବେ, କଳସୀକୁ ଧରି।
ଏଇ ଅବଗାହନେ ଚଳଇ ସେହି ବୃକଦରୀ।
ସେହି ବୃକଦରୀ ଏବେ, ସେହି ବୃକଦରୀ।
ଆପଣମାନଙ୍କର ଦ୍ରୌପଦୀ ଗୋଟିଏ କଳସୀକି କାଖରେ ଧରି ସ୍ନାନ ନିମନ୍ତେ ଆଜ୍ଞା ଝରଣା ନିକଟକୁ ଯାଉଛି।
ଆଜ୍ଞା। ଧରି ହଁ ହଁ।
ପହଞ୍ଚିଗଲା ଝରଣା ନିକଟରେ।
ଆଜ୍ଞା।
ଆଜ୍ଞା ସ୍ନାନ କରିବା ପାଇଁ ଯେତେବେଳେ କଳସଟିକି ଥୋଇ ଦେଇ ଯେତେବେଳେ କଳସଟିକି ଥୋଇ ଦେଇଛି, ଜଳ ଭିତରେ ଆଜ୍ଞା ପ୍ରବେଶ କରୁଛି ନାଇଁ?
ଆଜ୍ଞା ଆଜ୍ଞା। ଆଜ୍ଞା। ଆଜ୍ଞା।
ସ୍ନାନ କଲା କେମିତି?
କିଭଳି ସ୍ନାନ କଲା?
କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଆପଣମାନଙ୍କର ଲାବଣ୍ୟବତୀ।
ନା। ଆଜ୍ଞା।
ହଁ, କେମିତି ଦ୍ରୌପଦୀ ସ୍ନାନ କଲେ କହିଲେ କବି ବିଚାରିଲେ ବିଚିତ୍ର ହେଲା
ଦେଖିବା। ବାବା। ତୁମ୍ବି ବୁଡ଼ିଲା,
ଶୈଳ ସଲିଳେ
ନ ବୁଡ଼ି ଉପରକୁ ଭାସିଲା।
ଯେତେବେଳେ ଝରଣା ନିକଟରେ ସ୍ନାନ କରୁଛନ୍ତି, ସ୍ନାନ କରିସାରିଛନ୍ତି।
ଆଜ୍ଞା। ଆଜ୍ଞା। ବେଶ। ଆଜ୍ଞା।
ଭଗବାନ ସୂର୍ଯ୍ୟ ନାରାୟଣକୁ ଟିକେ ଆଜ୍ଞା ଜଳ ଅର୍ପଣ କରୁଛନ୍ତି।
କିଭଳି ଅର୍ପଣ କଲେ?
ନମୋ କମଳ ନାଭ୍ୟାୟ ହେ ନମସ୍ତେ ଜଳାଶୟନେ ନମସ୍ତେ ସୁପ୍ରଭୁ ହୃଷିକେଶ ଠାକୁରେ ଗୃହାଣାର୍ଘ୍ୟଂ ନମସ୍ତୁତେ। ଭଗବାନ ସୂର୍ଯ୍ୟ ନାରାୟଣକୁ ଆଜ୍ଞା ଜଳ ଅର୍ପଣ କରିଦେଇଛନ୍ତି ଆପଣମାନଙ୍କର ଦ୍ରୌପଦୀ।
ଆଜ୍ଞା।
ସ୍ନାନ ସରିଯାଇଛି।
ବେଶ।
ଆଜ୍ଞା ଏ ଓଦା ବସ୍ତ୍ରକୁ ପରିଧାନ କରିବା ପାଇଁ ଯେତେବେଳେ କୂଳରେ ପହଞ୍ଚିଗଲେ, ଆପଣମାନଙ୍କର ଏପଟରେ
ଆଜ୍ଞା। ହେଇଛି କଣ?
ବ୍ରାହ୍ମଣର ଛଳ ରୂପକୁ ଧରିଥିବା ହିରଣ୍ୟ କବଚ ଧୀରେ ଧୀରେ ଆଗମନ କରୁଛି।
ଆଜ୍ଞା। ଆଜ୍ଞା ଆଜ୍ଞା।
ହଠାତ୍ ଲକ୍ଷ୍ୟ ପଡ଼ିଗଲା ଦ୍ରୌପଦୀଙ୍କ ଉପରେ। ଦେଖିଦେଲେ ଇଏ ହଉଛନ୍ତି ଆଜ୍ଞା ଦ୍ରୌପଦୀ, ଯେ ପାଣ୍ଡବ ମାନଙ୍କର ଯାଜ୍ଞସେନୀ।
ଆଜ୍ଞା।
ଆଜ୍ଞା ଜାଣିଦେଲେ।
ଆଜ୍ଞା।
କହିଲେ ଇଏ ହଉଛି ମୋ ପାଇଁ ସୁବର୍ଣ୍ଣ ସୁଯୋଗ।
ବେଶ।
ୟାଙ୍କ ଦ୍ୱାରା ମୋର କାର୍ଯ୍ୟଟି ଆଜ୍ଞା ସାଧନ ହୋଇପାରିବ ରେ। ଧୀରେ ଧୀରେ ପୁଣି ହିରଣ୍ୟ କରିଲା ଗମନ।
କରିଲା ଗମନ, ଏବେ କରିଲା ଗମନ।
ଦ୍ରୌପଦୀ ନିକଟେ ପୁଣି କଲେ ପଦାର୍ପଣ।
ଏ କଲେ ପଦାର୍ପଣ, ଏବେ କଲେ ପଦାର୍ପଣ।
ଦ୍ରୌପଦୀଙ୍କ ନିକଟରେ ଆପଣ ମାନଙ୍କର ହିରଣ୍ୟ ଯେତେବେଳେ ପହଞ୍ଚି ଗଲେ, କଣ କଲେ?
ଆଜ୍ଞା।
ହିରଣ୍ୟ ହଉଛନ୍ତି ସେ ତ ପ୍ରକୃତର ବ୍ରାହ୍ମଣ ନୁହେଁ।
ନାଇଁ ନାଇଁ ନାଇଁ।
ସେ ହଉଛନ୍ତି ଛଳରୂପୀ ବ୍ରାହ୍ମଣ।
ବ୍ରାହ୍ମଣ।
ଆଜ୍ଞା ଚିନ୍ତା କଲେ ଗୋଟିଏ କପଟ କରିବା ପାଇଁ।
ଦେଖିବା।
ଦ୍ରୌପଦୀକି କହିଲେ ମତେ ଅନେକ ତୃଷା ହେଉଛି।
ହଁ ହଁ।
ଏ ତୃଷା ନିବାରଣ କରିବା ପାଇଁ ମୋର କିଛି ଜଳ ଆବଶ୍ୟକ ହେ।
ହେଇଠି ଗୋସାଇଁ, ମୁଁ ସାଙ୍ଗେ ସାଙ୍ଗେ ସ୍ନାନ କରି ଜଳ ନେଇକିରି ଆସିଛି, ଆପଣ ହାତ ଦେଖାନ୍ତୁ, ମୁଁ ଢାଳି ଦେବି।
ଆଜ୍ଞା ଯେତେବେଳେ ଦ୍ରୌପଦୀ ସେ କଳସୀର ଜଳ ଆଣି ହିରଣ୍ୟ କବଚକୁ ଦବାକୁ ଯାଇଛନ୍ତି, ଏ ଛଳରୂପୀ ବ୍ରାହ୍ମଣ ଜଣକୁ ଆଜି କହିଲେ ଏ ବାରି ମୋର ଦରକାର ନାହିଁ।
ହଁ ହଁ। ଆଉ
ଏ ଜଳକୁ ମୁଁ ପାନ କଲେ ମୋ ତୃଷାକୁ ମେଣ୍ଟନ ହବନି।
ତାହେଲେ?
କହିଲା ଏ ବାରି ସେ ବାରି ନୁହଁ, ଆହେ ବାରି ଜାନ ନା।
ବାରି ଜାନ ନା ରେ ମାନସ, ଆରେ ବାରି ଜାନ ନା।
ବୃନ୍ଦା ହୋଳ ନାମେ ଲତିକା
ଅଛି କାନନେ ସିନା, କାନନେ ସିନା ରେ ମାନସ, ଅଛି କାନନେ ସିନା।
କହିଲା ଏ ଜଳକୁ ଯଦି ମୁଁ ପାନ କରିବି ମୋ ତୃଷା ମେଣ୍ଟନ ହେଇପାରିବନି।
ନାଇଁ ନାଇଁ ନାଇଁ। ଆଜ୍ଞା।
ତାହେଲେ ମୁଁ କୋଉ ଜଳକୁ ପାନ କରିବି?
କୋଉ ଜଳ?
ମୋ ବଡ ଭାଇ ଆସି ଏଇଠୁ ବାପା ଏ ବିଷୟକୁ ନେବେ।
ଆଜ୍ଞା।
ଛୋଟିଆ ପ୍ରଶ୍ନଟି ବଡ ଭାଇ ପାଇଁ ଗୋଟିଏ ଦବା।
ଦେଖିବା।
ଏତେ ତ ରୂପ ଥିଲେ।
ହଁ ହଁ।
ହିରଣ୍ୟ କାହିଁକି ଏ ବ୍ରାହ୍ମଣ ରୂପକୁ ଧରିଲେ?
ଆଜ୍ଞା ଆଜ୍ଞା।
କଣ ପାଇଁ ବ୍ରାହ୍ମଣ ରୂପକୁ ଧରିଲେ? ବଡ ଭାଇ ମୋର ଏଇଠୁ ଆସି ଯେ କହିବେ ତହିଁ ବୁଝାଇ। ହଉ ନ୍ୟାୟମାନ ପୁଣି ଶୁଣୁଥିବେ ମୋର ପଣ୍ଡିତ ମଣ୍ଡଳୀ ଜହିଁ।
ବଡ଼ ଭାଇ ମୋର ଏଇଠୁ ବିଷୟକୁ ଆଗମନ କରିବା ସହିତ ଏ ଛୋଟିଆ ଭାଇଟିର ପ୍ରଶ୍ନର ଉତ୍ତରକୁ ଦେବେ।
ହଁ ହଁ ଆଜ୍ଞା।
କହିଲା, କୋଇ କହେ ଗୋବିନ୍ଦ ଏ ତ କୋଇ ଗୋପାଲା, ଆରେ ମେ ତ କହୋ ସାବରିଆ
ବାବା ବାବା ବାଁସୁରୀ ବାଲା,
ତ କହୋ ସାବରିଆ ବାଁସୁରୀ କୋଇ କହେ
ବାଲା, ଗୋବିନ୍ଦ କୋଇ ଗୋପାଲା, କୋଇ କହେ ଗୋବିନ୍ଦ କୋଇ ଗୋପାଲା,
ଆଉ ମେ ତ କହୋ ସାବରିଆ
ବାଁସୁରୀ ବାଲା, ସାବରିଆ ବାଁସୁରୀ ବାଲା।
ମେ ତ କହୋ
ପ୍ରଥମ ଭାଗଟି ଆମର ଏଠି ସରିଲା। ଆରମ୍ଭ କରିଥିଲେ ରମେଶ ଚନ୍ଦ୍ର ସ୍ୱାଇଁ ଗାୟକ ଏବଂ ବର୍ତ୍ତମାନ ପ୍ରଥମ ଭାଗ ଶେଷ କରୁଛନ୍ତି ତ୍ରିଲୋଚନ ପତି। ଆମେ ଗୋଟିଏ ଅବସ୍ଥାରେ ଆସି ପହଞ୍ଚିଲେ। ପ୍ରତିଶୋଧ ନେବା ପାଇଁ ବଦ୍ଧପରିକର ଏଇ 12 ବର୍ଷର ରାକ୍ଷସ ସନ୍ତାନ ହିରଣ୍ୟ କବଚ, ତାର ପିତା ଯିଏ ହେଉଛନ୍ତି ନିବାତ କବଚ, ତାର ପ୍ରେତାତ୍ମା ନିର୍ଦ୍ଦେଶ ଦେଇଛି ଯେକୌଣସି ମତେ ପ୍ରତିଶୋଧ ନେବା ପାଇଁ। ସେଥିପାଇଁ ତାର ଉପଦେଶରେ ମାଙ୍କ ପାଖରେ ପଶିଛି। ମା ତାକୁ ଯୋଡ଼ିଏ ଦେଇଛନ୍ତି ପାତ୍ର। ଯେଉଁ ପାତ୍ର ଗୋଟିଏ ଅଛି ନାଲିଟି ଧଇଲେ, ନାଲି ପାତ୍ରରେ ଯେଉଁ ଚୂର୍ଣ୍ଣ ଅଛି ତୁ ସେଥିରେ ଯାଇ ପହଞ୍ଚିଯିବୁ। ଆଉ ଦ୍ୱିତୀୟ ଯେଉଁ ଚୂର୍ଣ୍ଣ ଦେଇଛନ୍ତି, ଧଳା ଚୂର୍ଣ୍ଣ କହିଛନ୍ତି, ଦ୍ୱିତୀୟ ଯେଉଁ ଚୂର୍ଣ୍ଣ ଦେଇଛନ୍ତି ତାକୁ ଯାହାକୁ ଛୁଇଁଦେବୁ ସେ ଅଜ୍ଞାନ ହେବ। ଏଇ ଯେଉଁ ମାଙ୍କ ନିର୍ଦ୍ଦେଶରେ ଆସି ସେ ଦ୍ରୌପଦୀଙ୍କ ପାଖରେ ପହଞ୍ଚିଛି। ପ୍ରକୃଷ୍ଟ ସମୟ ହେଲା, ଦ୍ରୌପଦୀ ସ୍ନାନ କରୁଛନ୍ତି। ସ୍ନାନ କଲା ପରେ ସେଠି ପହଞ୍ଚିଛି, କିନ୍ତୁ ଦ୍ରୌପଦୀ ଜଳ ଦେଲା ମାତ୍ରେ ତା ତୃଷା ମେଣ୍ଟୁ ନାହିଁ, ତାଙ୍କୁ ଦୂରକୁ ପଠେଇବ। ଏଇ ଅବସ୍ଥାରେ ରହିଲେ, ଅର୍ଥାତ୍ ଯୁଧିଷ୍ଠିରଙ୍କୁ ନିର୍ଜନରେ ରଖିଲେ ତାର କାରବାଇ ସୁବିଧା ହେବ। ଏଇ ଅବସ୍ଥାରେ ଆମେ ଅଛେ ବର୍ତ୍ତମାନ। ଏଇଠି ଆମର ଏଇଟା ଶେଷ ହେଲା। ଆମେ ଦ୍ୱିତୀୟ ପର୍ଯ୍ୟାୟକୁ ଆସିବା। ପରବର୍ତ୍ତୀ ପର୍ଯ୍ୟାୟରେ ଆପଣମାନେ ଦେଖିବେ କିଭଳି ଭାବରେ ଏଇ ନିବାତ କବଚର ପୁତ୍ର ତାର ଯେଉଁ ପ୍ରତିଶୋଧ ନେବା ଆକାଂକ୍ଷା ପାଣ୍ଡବମାନଙ୍କ ଉପରେ ନେବ ବା ଯୁଧିଷ୍ଠିରଙ୍କ ଉପରେ ନେବ, ତାହା ଆମେ ଦେଖିବା।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।